ଆମ ରାଜ୍ୟରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆଜିଠୁ ଆରମ୍ଭ ହୋଇଛି। ଆମର ଯେଉଁ ଚତୁର୍ଥ ପର୍ଯ୍ୟାୟ ପାର୍ଲାମେଣ୍ଟ ନିର୍ବାଚନ ଆମ ଓଡ଼ିଶାର ଚାରିଟି ପାର୍ଲାମେଣ୍ଟ କ୍ଷେତ୍ରରେ ହେବ। ମେ 13 ତାରିଖ ଦିନ ନିର୍ବାଚନ ହେବ। ସେଗୁଡ଼ିକ ହେଲା ଆମର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁର। ସେଥିପାଇଁ ଆମର ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ତାଙ୍କର ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ଆଉ ସେଇଥିପାଇଁ ଭାରତର ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ସିଡ୍ୟୁଲର ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ପୋଲିଂ ଆୱାର ମଧ୍ୟ ବିଜ୍ଞପ୍ତି ଅନୁସାରେ ଜାରି କରାଯାଇଛି। ତା ସହିତ ଯେଉଁ ଓଡ଼ିଶାର ଏଇ ଯେଉଁ ଚାରିଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ ଯେଉଁ 28ଟି ବିଧାନସଭା କ୍ଷେତ୍ର ରହୁଛି, ତା'ର ଇଲେକ୍ସନ୍ ପାଇଁ ମଧ୍ୟ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କର ବିଜ୍ଞପ୍ତି ଜାରି କରାଯାଇଛି ଏବଂ ତଦନୁଯାୟୀ ନିର୍ବାଚନ କମିଶନ ମଧ୍ୟ ତା'ର ବିଜ୍ଞପ୍ତି ଜାରି କରିଛନ୍ତି। ଏଇସବୁ ଗେଜେଟ୍ ନୋଟିଫିକେସନ୍ ଯେଉଁଗୁଡ଼ାକ ସବୁ ଅଛି, ସେଗୁଡ଼ାକ ସବୁ ଆମର ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଆପଣମାନେ ଡିଟେଲ୍ ଚାହିଁଲେ ଏଗୁଡ଼ାକ ମଧ୍ୟ ସବୁ ଆମ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ସେଥିପାଇଁ ଆଜି ମୁଁ ରାଜନୈତିକ ଯେଉଁ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କ ସହିତ ମୁଁ ମିଟିଂ କରିଥିଲି। ତା'ର ସିଡ୍ୟୁଲ୍ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେବି। ଆଜିଠୁ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଆମର last date of filing of nomination ହେଉଛି 25th of April. Scrutiny of nomination ହେଉଛି 26th of April. Last date of withdrawal of candidature ହେଉଛି 29th of April ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ଡେଟ୍ ଅଫ୍ ପୋଲିଂ ହେଉଛି 13th of May ଏବଂ ଡେଟ୍ ଅଫ୍ କାଉଣ୍ଟିଂ ହେଉଛି 4th of June ଏବଂ the process would be completed by 6th of June 2024.